ଶୁଣନ୍ତୁ, ଥରେ ଗୋଟେ ଭୂତ ଛଡାଇଲି ଗୋଟେ ଲେଡିଜ ଠାରେ। ଚର୍ଚ୍ଚକୁ ଆସିଥିଲେ। ଆମର ଚର୍ଚ୍ଚର ଟିମ୍ ସମସ୍ତେ ମିଶିକି ମା ମାନଙ୍କୁ ଧରିକି ପ୍ରେୟର କରୁଥିଲେ। ସେଠି ସେମାନଙ୍କର ଇଏ ଥାଏ, କେତେ ଟାଇମ କେତେ ହେଲା ବାପରେ, ଏମିତି ଗୋଟେ କମ୍ପାନୀର ଟାଉନସିପ। ତ ସ୍ୱାମୀ ମାନେ ସବୁ ଡ୍ୟୁଟି ଯାଆନ୍ତି ଓ ମା ମାନେ ଘରେ ଟିଭି ଦେଖି, ସିରିଏଲ ଦେଖି ବସୁଥିବେ। ତ ମୁଁ କହିଲି, ନାଇଁ ନାଇଁ ନାଇଁ, ଆଉ ଗୋଟେ କାମ କରିବା, 12ରୁ 3ଟା ଯାଏ, 3ଟାରେ ସ୍ୱାମୀ ମାନେ ଫେରନ୍ତି ଡ୍ୟୁଟିରୁ, ଦିନ 12ଟାରୁ 3ଟା ପର୍ଯ୍ୟନ୍ତ 3 ଘଣ୍ଟା ଆମେ ଆଣ୍ଠାଇବା, ପ୍ରାର୍ଥନା କରିବା। ମା ମାନେ କହିଲେ, ତୁମେ ପଳେଇ ଆସ, ଟିଭି ସିରିଏଲ ବନ୍ଦ। ତ ବିଚାର ମା ମାନେ ସବୁ ପଳେଇ ଆସିଲେ, 50-60 ଜଣ। ତ ସେମାନେ ସମସ୍ତଙ୍କୁ ରାଉଣ୍ଡରେ ବସା ଦେଇକି ମୁଁ ମଝିରେ ବସିବାର, ଚିରା ଫଟା ଖଞ୍ଜଣି ଗୋଟେ ଥିବ, କଙ୍ଗ ଟ୍ରଙ୍ଗ ବି ନଥିଲା ସେତେବେଳେ ଚର୍ଚ୍ଚରେ। ଚର୍ଚ୍ଚ ସେବା କରିଛି ମୁଁ, ବୁଝିଲେ କି? ହଁ, ୟୁଥ ମିଟିଂ ଚଳାଇଲି, ସଣ୍ଡେ ସ୍କୁଲ ଚଳାଇଲି, ଚର୍ଚ୍ଚ ସବୁ ଝାଟାଇଲି, ବିଞ୍ଛାଇଲି, ବସିଥିବାର ଆସିବା ଯେ ଲୋକମାନେ। ସେମିତି ସେବା ଷ୍ଟାର୍ଟ କଲି ମୁଁ। ତ ମା ମାନେ ଆସିଲେ, ପ୍ରାର୍ଥନା କରୁଥିଲେ। ତ ସାଇଡରେ କ୍ୱାର୍ଟର୍ସ ମାନେ ଥିବ, କହିଲେ କି ଟାଉନସିପ ମାନେ କ୍ୱାର୍ଟର୍ସ ଥିବ କି ନାଇଁ, କମ୍ପାନୀର ଫ୍ୟାକ୍ଟ୍ରିର କ୍ୱାର୍ଟର୍ସ। ସେଥିରୁ କେତେ ଜଣ ଆସିବାର, ସେ ଭିତରୁ ଜଣେ ମା, ଭୟଙ୍କର ଡେଭିଲ ସ୍ପିରିଟ, ସେ ଆସିଲେ। ତ ତା ସେ ଭୂତ ଆମେ ଛଡାଇଲୁ, ପ୍ରାର୍ଥନା କଲୁ। ଏ ମା ମାନେ ଡରି ଯାଉଥିଲେ, ପ୍ରାର୍ଥନା ବି କରିବାକୁ ଜାଣିନଥିଲେ ସେ ମା ମାନେ। କାରଣ ସେମାନଙ୍କୁ ଏମିତି ଗୋଟେ ଶିକ୍ଷା ଦିଆଗଲା କି ମଣ୍ଡଳୀରେ ମା ମାନେ ପ୍ରାର୍ଥନା କରିବା କଥା ନାହିଁ, ନିରବ ରହିବା କଥା। ଏମିତି ଗୋଟେ ଶିକ୍ଷା ଆଗରୁ ଶୁଣୁଥିଲେ ବୋଧେ। ତ ସେମାନେ ପ୍ରାର୍ଥନା ବି କରି ଜାଣୁନଥିଲେ। ପ୍ରାର୍ଥନା ହଉ, ଗୀତ ହଉ, ଯାହା ଖାଲି ଜେଣ୍ଟସ ମାନେ କରିବାର। ମୁଁ କହିଲି, ନା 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 ନା, ମା ମାନଙ୍କର କ୍ରନ୍ଦନରେ କାର୍ଯ୍ୟ ହୁଏ ବୋଲି ଶିଖାଇଲି। ତାପରେ ସେ ଭୂତ ଛାଡ଼ିଲା ପରେ ସେ ଯୋଉ ମାଙ୍କର ଅବସ୍ଥା ଥିଲା ଭୂତ, ସେ ଘରକୁ ପଳେଇଲେ। ଘରକୁ ପଳେଇଲା ପରେ ଆମେ ଘରକୁ ଫେରିଲୁ। ରାତି ବେଳେ ସେ ମାଙ୍କୁ ଆହୁରି ଭୂତ ଧରିଲା। ଆରେ, ଭୂତ ଛଡାଇଲେ ପରା ବୋଲି ମୁଁ କହିଲି। ନାଇଁ, ଆପଣ ଡାକୁଛନ୍ତି। ଆହୁରି ଗଲା ବେଳକୁ ତାଙ୍କ ସ୍ୱାମୀ ଠାରେ ମନ୍ଦ ଆତ୍ମା, ଏ ଠାରେ ମନ୍ଦ ଆତ୍ମା, ତିନିଟା କୁନି କୁନି ଛୁଆ ମାନେ ଅଛନ୍ତି, ଝିଅ ମାନେ। ମତେ କଷ୍ଟ ଲାଗିଲା। ସେ ସାନ ଛୁଆକୁ ମୁଁ କାଖେଇକି ପ୍ରାର୍ଥନା କରୁଛି, ବହୁତ ଭଲ ପାଏ ଛୁଆ ମାନଙ୍କୁ ମୁଁ। ସାନ ଛୁଆକୁ, ସେ ଝିଅକୁ କାଖେଇକି ତାର ପ୍ରାର୍ଥନା କଲି, ଭୂତ ଛାଡୁଛି। ଆହୁରି ମୁଁ ଗଲା ପରେ ଆହୁରି ଆସୁଛି। ଇ କି ଭୂତ ଏଟା, ବାପରେ, ମୁଣ୍ଡ ଖାଇଦଉଛି ବୋଲି। ତାପରେ ଗୋଟେ ସଣ୍ଡେ ଦିନ ପରେ ପଚାରିଲି, କଣ ସେ ମନ୍ଦ ଆତ୍ମାକୁ ପଚାରିଲି, କାହିଁକି କେତେ ଥର ଆସୁଛୁ? ତ ସେ କହିଲେ, ସେ ଘରକୁ ଯିବା ବାଟରେ ମୋର ଜିନିଷ ଅଛି, ସେ ଯେତେ ଥର ତା ଉପରେ କୁଦୁଛି, ପାଦ ପକାଉଛି, ମୁଁ ଧରୁଛି ତାକୁ ବୋଲିଲା। ସେ ଘରକୁ, ଚର୍ଚ୍ଚରୁ ଘରକୁ ଯିବା ବାଟରେ ସମାନ ତାର କ୍ୱାର୍ଟରର ସିଢି ତଳେ ମାଟିରେ ସେ ହଳଦୀ କଣ ହାଡ ସବୁ ମନ୍ତ୍ର କରିକି ପୋତିଛନ୍ତି। ଖୋଳିକି ବାହାର କଲୁ। ଆଉ ଖୋଳିକି ବାହାର କରିକି ମୁଁ କହିଲି, ନିଆଁ ଲଗାଇ ଦିଅ। ତ ନିଆଁ ଲଗାଇ ଦେଲା ପରେ ଆଉ ସେତେବେଳେ ପ୍ରାର୍ଥନା କଲାରୁ ଭୂତ ସେତେବେଳେ କମ୍ପ୍ଲିଟ ଛାଡିଲା। ତାଙ୍କ ଘର ପଛରେ ଗୋଟେ ଗଛ ଥିଲା, କି ଗଛ ମତେ ଜଣା ନାହିଁ, ଶୁଖି ଯାଉଥିଲା। ତ ସେ ଗଛ କଣ ଆର ନାଁରେ ସେ ଗଛକୁ ମନ୍ତ୍ର କରିଛନ୍ତି କି ଗଛ ଶୁଖି ଯାଉଥିବ, ଏ ଲେଡିଜ ବି, ଏ ମା ବି ଶୁଖି ଯାଉଥିବ, କ୍ଷୀଣ ହେଇଯାଉ ଦେହ। ମୁଁ ସାଙ୍ଗେ ସାଙ୍ଗେ ପାଣି ପ୍ରେୟର କଲି ଆଉ ଉପର ଘର ଛାତ ଉପରୁ ସେ ଗଛ ଉପରେ ପାଣି ଛିଞ୍ଚିଲି। ବିଶ୍ୱାସ କରିବେନି, 5-6 ଦିନ ଭିତରେ ପୁରା ନର୍ମାଲ ହେଇଗଲା ଗଛ, ଶୁଖିବାଟା ନାହିଁ ଆଉ। ତ ଏତେ ଆମେ ଫାଇଟ କରୁଛୁ। ମୋର କହିବାର ଉଦ୍ଦେଶ୍ୟ କଣ, ମାନେ ସେହି ମନ୍ଦ ଆତ୍ମା ସମ୍ବନ୍ଧୀୟ କିଛିଟା ଯଦି ଆପଣଙ୍କ ପାଖରେ ରହିଗଲା, ଆମେ ପ୍ରାର୍ଥନା କଲା ପରେ ଫେରି ଆସିବ। ସେ ମନ୍ଦ ଆତ୍ମା, ସେ ଦୁଷ୍ଟ ଆତ୍ମା ସହିତ ସମ୍ପର୍କରେ ଆଣିବା କୋ ବିଷୟ ହେଲେ ମଧ୍ୟ ଆପଣ ନ କାଟିଲେ, ସେ କନେକ୍ସନ ନ କାଟିଲେ, କାଟିବା ଯାଏ ସେ ଫେରୁଥିବ। ତ ଆଉ ଏମିତି ଗୋଟେ ପ୍ରଭୁଙ୍କର ଦାସ ଗୋଟେ ଭୂତ ଛଡାଉଥିଲେ। ଭୂତ ଛାଡି ଯାଉଛି, ଆହୁରି ତାର ଆସୁଛି, ଭୂତ ଛାଡି ଯାଉଛି, ଆର 2 ଦିନ ପରେ ଆହୁରି ଆସୁଛି। ବୋଲା ସେ ଦାସ କହିଲେ, କଣ ପାଇଁ ଭୂତ ଆସୁଛି ବୋଲାରୁ ଭୂତ କହିଲା, ମୋର ଜିନିଷ ଆ ପାଖରେ ଅଛି। ତ ତାକୁ ଧମକାଇ ଦେଲା ପରେ ସେ ମା ନର୍ମାଲ ହେଲା ପରେ ସେ ପାଷ୍ଟର ଆଗେ ପଚାରିଲେ, କଣ ମା, ସେ ଭୂତର ଜିନିଷ ତୋର ପାଖରେ କଣ ଅଛି ବୋଲେ? ନାଇଁ ଆଜ୍ଞା, ମୋ ପାଖରେ କିଛି ନାହିଁ ବୋଲଛି। ତ କଣ ହେଲା, ସେ ପାଷ୍ଟର ଆଜ୍ଞା ବହୁତ ପ୍ରାର୍ଥନା କଲେ, କେମିତି କେମିତି ଏଟା କିଛି ନାହିଁ ତ ବୋଲଛି। ଆଉ ବେଚାରୀ, ମୁଁ ଡରେଇ ଡରେଇ ଥାଉଛି ତାକୁ, କଣ ଗୋଟେ କରିଥିବ ଦେଖ। ନାଇଁ ଆଜ୍ଞା, କିଛି ମୁଁ ଭୁଲ କରୁନି, କିଛି ପାପ କରୁନି। ତାପରେ ଗୋଟେ ଦିନ ଆଉ ଥରେ ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମା ଧରିଲାରୁ ପାଷ୍ଟର ଆଜ୍ଞା ପଚାରିଲେ, କୋଉଠୁ ଅଛୁ ତୁଇ? ପେଟରେ ଅଛ ନା ବେକରେ ଅଛ ନା ଛାତିରେ ଅଛ ନା କୋଉଠି ଅଛୁ? ମୁଁ ତାର ମୁଣ୍ଡରେ ଅଛି ବୋଲି କହିଲା। ତାପରେ ଦେଖିଲା ବେଳକୁ କଣ ଜଣା ପଡିଲା, ସେ ମା ଜଣେ ନର୍ସ। ନର୍ସ ମାନେ ବେଣୀ ପକାଇବାର ଅଛି।
ତାଙ୍କର ଚୁଟି ସାଣ୍ଟା। ସେ ପାଷ୍ଟର ବାବୁ ଦେଖୁଛନ୍ତି, ଘର ଗଲା ବେଳକୁ ଏତିକି ଚୁଟି ଥାଉଛି, ବାହାର ଗଲା ବେଳକୁ ଲମ୍ବା ଚୁଟି ଥାଉଛି। ଏଟା ଡାଉଟ ଲାଗିଲା, କି ଚୁଟି ଏଟା? ନାଇଁ କିଣିଛି, କଣ କହିବେ ସେଟାକୁ ମୁଁ ଜାଣିନି। କିଣିବେ କି ନାଇଁ? ଚୁଟି କିଣିବେ ମା ମାନେ ସେ ଇଏ ପାଇଁ। ଏ ଚୁଟି କାହାର? ମାନେ ସୁସାଇଡ କରିଥିବା ଗୋଟେ ଝିଅର ଚୁଟି ସେଟା। ସେ ସ୍ପିରିଟ ଆକୁ ଧରିଛି। ତ ଇଏ କହୁଛି ମୋର ଜିନିଷ ତାର ପାଖରେ ଅଛି, ମତେ ମୋର ବାଳ ମତେ ବେଶୀ ପସନ୍ଦ, ସେଥିପାଇଁ ପରେ ଆସିଲି ମୁଁ। କାଢ କାଢ କାଢ, ଶୀଘ୍ର କାଢି ଦେ। ତ ଆପଣ ମନ୍ଦ ଚିନ୍ତା ଛାଡ଼ିଲା ପରେ ଆହୁରି ଆସୁଛି, ମାନେ ମନ୍ଦ ଚିନ୍ତା ଆସିଲା ପରେ ଏକଲା କଣ ପାଇଁ ବସୁଛନ୍ତି? ମୁଁ ଗତ ଥର ହିଁ କହିଲି, ଏକଲା ବସ ନାହିଁ, ପ୍ରାର୍ଥନା କରିବା ଲୋକମାନଙ୍କ ସହିତ। ବେଳେ ବେଳେ ପ୍ରାର୍ଥନା କର ବୋଲି ଏକଲା ପ୍ରାର୍ଥନା କର ନାହିଁ, ଏକଲା ଉପବାସରେ ରୁହ ନାହିଁ। ପ୍ରାର୍ଥନା କରିବା ଦଳ ସହିତ ମିଶିକି ରୁହ। ଉପବାସ କରିବା ଦଳ ସହିତ ମିଶିକି ତୁମେ କର। ଗୋଟେ ଦଳ, ଗୋଟେ ଟିମ୍ ସହିତ ମଝିରେ ଯାଇକି ବସି ପଡ, ସେଫ ଲାଗିବ। ଏକଲା ପ୍ରାର୍ଥନା କର ବୋଲାରୁ ଏକଲା ପ୍ରାର୍ଥନା କରିଦେଲେ ଭୂତ ନଥିବା ପଳେଇ ଆସିବ, ମନ୍ଦ ଆତ୍ମା, ଏ ଭ୍ରାନ୍ତିପୂର୍ଣ୍ଣ ଆତ୍ମା ପଳେଇ ଆସିବ, ଆପଣ ଜାଣି ବି ପାରିବେନି। ଏକଲା ଫାଷ୍ଟିଂ କର ନାହିଁ, ଏକଲା ବେଶୀ ଲମ୍ବା ପ୍ରାର୍ଥନା କର ନାହିଁ। ଏମିତି ଅବସ୍ଥାରେ ଥିଲେ ମୁଁ ଦୁଷ୍ଟ ଚିନ୍ତା, ମନ୍ଦ ଚିନ୍ତା, ମନ୍ଦ ଭାବନା, ମନ୍ଦ ବିଶ୍ୱାସ, ଫୋନରେ ଥାଇକି ମୁଁ ପ୍ରାର୍ଥନା କରିଦେବି ବୋଲି ହୁଅ ନାହିଁ, ଭୂତ ଧରିଦେବ ସାଙ୍ଗେ ସାଙ୍ଗେ। ପ୍ରଭୁଙ୍କ ଦାସମାନଙ୍କର ଚାଳନାରେ, ନେତୃତ୍ୱରେ, ସହଭାଗିତାରେ, ସାଧୁମାନଙ୍କର ସହଭାଗିତାରେ ଭିତରେ ରୁହନ୍ତୁ, ସେଫ୍ କରିବେ, ଫିଲ୍ କରିବେ। ଓକେ, ଗଡ ବ୍ଲେସ୍ you. ଆଜି ପାଇଁ ବହୁତ ହେଇଗଲା।